ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ଛିନ୍ନ କରି ବାପ ଘରେ ରହୁଥିବା ଜଣେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଖବର ପାଇ ପୁଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ମହିଳା ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ଲଇମୁରା ଗ୍ରାମର ପ୍ରତିମା ମାଝୀ। ମିଳିଥିବା ସୂଚନା ଅନୁଯାୟୀ, ଲଇମୁରା ଗ୍ରାମର କେଶନ ମାଝୀଙ୍କ ଝିଅ ପ୍ରତିମା କିଛି ବର୍ଷ ପୂର୍ବେ ଡୁରି ଜଙ୍ଗଲ ଗ୍ରାମରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ସହିତ ସ୍ୱାମୀ ପ୍ରତିମାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଫଳରେ ପ୍ରତିମା ଲଇମୁରା ସ୍ଥିତ ନିଜ ବାପ ଘରେ ରହି ଆସୁଥିବା ବେଳେ ଗତକାଲି ରାତିରେ ଖିଆପିଆ ସାରି ପରିବାର ଲୋକମାନେ ଶୋଇବାକୁ ଯିବା ସମୟରେ ପ୍ରତିମା ମୋବାଇଲରେ କଥା ହେଉଥିଲେ। ତେବେ ଆଜି ସକାଳେ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା କିଛି ଲୋକମାନେ ଏକ ଗଛ ମୂଳରେ ପ୍ରତିମାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେଣୁ ପ୍ରତିମାଙ୍କ ବାପା ଲଇମୁରା ଥାନାରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ହଁ, ହେଠୁ?
ମାଛ ଅଧା କେଜି ମୁଇଁ 100 ଟଙ୍କାର ଆଣିଲି।
ହେରା ଭାଜି ଭୁଜା କରି ଭାଜିଥିଲା।
ଭାଜି ଭୁଜା କରି ଖାଇଲୁ। କେତେବେଳେ ବାହାରିଲା ଭଟା ଦେଇଛୁ, ଆମେ ବି ଜାଣିନି।
ଆମେ ତ ଧାନ କାଟି ଯାଇଥିଲୁ, ଚକି ବୁଟିକିରି ଆସିଲୁ।
କୋଉଠି ପଡ଼ିଥିଲା ଡେଡ୍ ବଡିଟା?
ହଁ।
କୋଉଠି ଥିଲେ ସିଏ?
ସେ ପତ୍ର ଆଡ଼େ ଆମର ଘର ଏନ୍ତା ଖଣ୍ଡେ
ଭାବୁଛ କି?
ମାରିଛନ୍ତି, କ'ଣ କରିଛନ୍ତି ଆମେ ବି ଜାଣିନୁ।